Hello everyone, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6 ଏର ପ୍ରଶ୍ନ ନମ୍ବର 7ରୁ 15। ତ ଏଇଟା ହେଉଛି ଆମ ଏକ୍ସରସାଇଜ୍ର ଲାଷ୍ଟ ପାର୍ଟ। ଏଇ ଭିଡ଼ିଓରେ ତୁମର ପୁରା ଅନୁଶୀଳନୀ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଯାଇକି ଜଏନ୍ କରିନେବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ପ୍ରଶ୍ନ ହେଉଛି, ଦର୍ଶାଅ ଯେ P11 ବିନ୍ଦୁ A02 B20 C00 ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ମାନେ ପି ବିନ୍ଦୁଟା ଏ ଠୁ ବି ଠୁ ସି ଟୁ ତା ଦୂରତା ସମାନ ରହିବ। ତମେ କ'ଣ କରିବ? ପି ଏ ବାହାର କରିବ, ତାପରେ ପି ବି ବାହାର କରିବ ଏବଂ ପି ସି ବାହାର କରିବ। ଯଦି ତିନିଟା ସମାନ ଆସିଲା, ତା ଅର୍ଥ କ'ଣ? ପି ବିନ୍ଦୁଟା ଏ ଠୁ ଯେତିକି ଦୂର, ବି ଠୁ ସେତିକି ଦୂର, ସି ଠୁ ସେତିକି ଦୂର ହେବ ଆଉ, ଠିକ୍ ଅଛି? ଚାଲ ଦେଖିବା। ପ୍ରଥମେ ମୁଁ ଲେଖିଦେଉଛି ବିନ୍ଦୁ ତିନିଟା। 7 ନମ୍ବର ହେଲା, ପି କେତେ ଅଛି ଆମର? ପି ହେଉଛି 11 ଏବଂ A02, P 11। ତାପରେ ଏ କେତେ? ଏ ହେଉଛି 02। ତାପରେ B20 C00, B20 C00, B20 ଆଉ ସି ହେଉଛି 00। ତ ଫାର୍ଷ୍ଟ ମୁଁ କ'ଣ କରିବି? ପି ଏ ବାହାର କରିବି। ପି ଏ ମାନେ ପ୍ରଥମେ ଆମେ କ'ଣ କରିବା? ଏକ୍ସ ସ୍ଥାନାଙ୍କର ଅନ୍ତର ଦେଖିବା, ତାପରେ ୱାଇ ସ୍ଥାନାଙ୍କ ଅନ୍ତର ଦେଖିକି ମାଇନସ୍ କରିକିରି ତାର ସ୍କୋୟାର କରିଦେବା, ସ୍କୋୟାର ରୁଟ୍ କରିଦେବା, ହେଲା। ତ ଏକ୍ସ ସ୍ଥାନାଙ୍କ ଅନ୍ତର ମାନେ 1 0 ଅଛି, ମୁଁ ଲେଖିଦେଉଛି 1 ମାଇନସ୍ 0 ତା ହୋଲ୍ ସ୍କୋୟାର ପ୍ଲସ୍ 1କୁ 2 ଅଛି, ତ 2 ମାଇନସ୍ 1 କରିଦିଅ, ହୋଲ୍ ସ୍କୋୟାର କରିକି ରୁଟ୍ ଓଭର ନେଇଯାଅ। ତ କ'ଣ ଆସିବ? 1ରୁ 0 ହେଲେ 1, 1ର ସ୍କୋୟାର 1, ପ୍ଲସ୍ 2ରୁ 1 କଲେ କ'ଣ? 2, 2ରୁ 1 କଲେ 1, 1ର ସ୍କୋୟାର 1। ତ କେତେ ଆସିଲା? ରୁଟ୍ 2 ଆସିଲା। ତାପରେ ପି ବି ବାହାର କର। ପି ବି କେତେ ଆସୁଛି ଦେଖ। ଏକ୍ସ ସ୍ଥାନ କ'ଣ ଅଛି? 1କୁ 2 ଅଛି, ତ 2 ମାଇନସ୍ 1 କର, ପ୍ଲସ୍ ୱାଇ ସ୍ଥାନ କ'ଣ ଅଛି? 1କୁ ଆର ଏଠି 0 ଅଛି, ତ 1 ମାଇନସ୍ 0 ସ୍କୋୟାର ରୁଟ୍ ଦିଅ। 2 ମାଇନସ୍ 1 ମାନେ କ'ଣ? 1, 1 ସ୍କୋୟାର 1, ପ୍ଲସ୍ 1 0 1, ତାର ସ୍କୋୟାର 1। ତ ସେଇ କେତେ? ରୁଟ୍ 2 ଆସିଲା। ତାପରେ ପି ସି ବାହାର କର, ହେଲା। ପି ବିନ୍ଦୁରୁ ସି ପ୍ରତି ଦୂରତା ପି ସି। ପି ସି କେତେ ହେଇଯିବ? ଏଠି ତ ଆମର 1 1 ଅଛି ଏବଂ ଏଠି 0 0 ଅଛି, ହେଲା। ତ ସି ହେଉଛି 0 0 ମାନେ ମୂଳ ବିନ୍ଦୁ। ମୂଳ ବିନ୍ଦୁରୁ ପି ପ୍ରତି ଦୂରତା କେତେ? X square plus y square root over, ତ ଏଠି 1 ସ୍କୋୟାର ପ୍ଲସ୍ 1 ସ୍କୋୟାର ହେଇଯିବ। ତ କେତେ? 1 plus 1 root over equal କେତେ ଆସିଲା ତୁମର? ରୁଟ୍ 2 ଆସିଲା। ତ ଦେଖ, ମନେକର ପି ବିନ୍ଦୁ ଏଠି ଅଛି ନା, ତ ପି ଟୁ ଏ ଯେତିକି ଦୂର ଆସିଲା, ପି ଟୁ ବି ସେତିକି ଆସିଲା, ପି ଟୁ ସି ମଧ୍ୟ ସେତିକି ଆସିଲା, କାହିଁକିନା ସବୁ ଜାଗାରେ ରୁଟ୍ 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 ଆସିଲା। ତ ଲାଷ୍ଟକୁ କ'ଣ ଲେଖିବ? ଲାଷ୍ଟକୁ କ'ଣ ଲେଖିବ କି ଏଠାରେ PA is equal to PB is equal to PC। ତା ମାନେ ପି ଠୁ ଏ ବିନ୍ଦୁ ପ୍ରତି ସେତିକି ଦୂରତା, ବି ବିନ୍ଦୁ ପ୍ରତି ସେତିକି ଦୂରତା, ସି ବି ପର୍ଯ୍ୟନ୍ତ ବି ସେତିକି ଦୂରତା ଆସିଲା। ଲାଷ୍ଟକୁ କ'ଣ ଲେଖିବ? ଦେରଫୋର୍ ପି ବିନ୍ଦୁ ଠାରୁ ବା ପି ବିନ୍ଦୁ ଏ କମା ବି ଓ ସି ଠାରୁ ସମଦୂରବର୍ତ୍ତୀ, ହେଲା, ସମଦୂରବର୍ତ୍ତୀ ଅଟେ, ମାନେ ସମାନ ଦୂରତାରେ ଅବସ୍ଥିତ ଅଛି। ତାପରେ ଚାଲ ଦେଖିବା 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି ଦେଖ। ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁ ଏ ବି ଠାରୁ ସମାନ ଦୂର ଅଛି? ମାନେ ସି ବିନ୍ଦୁର ଏଠୁ ଯେତିକି ଦୂରତା ଅଛି, ସି ବିନ୍ଦୁର ବି ଠୁ ବି ସେତିକି ଦୂରତା ଅଛି। ତାହେଲେ ଯୋଉ ଏଠି ଏକ୍ସ ଅଛି ନା, କହିଛି ସେ ଏକ୍ସର ମୂଲ୍ୟ କେତେ ହେବାକୁ ପଡ଼ିବ ଯଦି ସି ଏ ଏବଂ ସି ବି ସମାନ ହେଉଛି। ତାପରେ ଲେଖିଦିଅ ଯାର ତାର ସ୍ଥାନାଙ୍କ। ସି କେତେ? ଏକ୍ସ 3। ମୁଁ ଲେଖିଦେଉଛି ସି କ'ଣ ଅଛି ଆମର? ଏକ୍ସ କମା 3 ଅଛି। ଆଉ ଏ କେତେ ଅଛି? ଏ ହେଉଛି ଆମର 2 କମା 4, ହେଲା। ଏ ହେଉଛି 2 କମା 4 ଏବଂ ବି କେତେ? ବି ହେଉଛି ଆମର କ୍ୱେଶ୍ଚିନ୍ କ'ଣ ହେଲା? ହଁ, 3 କମା 5। ତ ବି ହେଉଛି 3 କମା 5। ପ୍ରଥମେ କ'ଣ ଆମେ ସି ଏ ବାହାର କରିବା। C A is equal to ଏକ୍ସର ସ୍ଥାନ କ'ଣ? ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା 3 କି 4 ଅଛି ନା, 4 3 ଫେର ଦିଅ, 4 ଫେର 3 ହୋଲ୍ ସ୍କୋୟାର କରିଦିଅ, ତାର ରୁଟ୍ ଓଭର ନେଇଯାଅ। ତ କେତେ ଆସିବ? ଆକୁ ସମାନ କଲେ କେତେ ଦେଖ। ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର କଲେ କ'ଣ ଆସିବ? ଏ ମାଇନସ୍ ବି ର ସୂତ୍ର ପକ। ତ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2 a b। A square ମାନେ x square plus b square ମାନେ 2 ର ସ୍କୋୟାର 4 ମାଇନସ୍ 2 ଏ ବି, ତା ମାନେ 2 ଦୁଣେ 4 ମାନେ 4 ଏକ୍ସ ପ୍ଲସ୍ ଆର ଏଇଟା କ'ଣ? 4 3 ହେଲେ 1, 1ର ସ୍କୋୟାର ମାନେ କ'ଣ? 1, ହେଲା। ତ ଇଜ୍ ଇକ୍ୱାଲ୍ କ'ଣ ଆସିବ ଆମର? ଏକ୍ସ ସ୍କୋୟାର, ଏଠି ମାଇନସ୍ 4 ଏକ୍ସ ଅଛି, ତ ମାଇନସ୍ 4 ଏକ୍ସ, ତାପରେ 4 1 କେତେ? 5, ପ୍ଲସ୍ 5ର ରୁଟ୍ ଓଭର ରଖିଦିଅ। ତାପରେ ସି ବି ବାହାର କର। ସି ଠାରୁ ବି ପର୍ଯ୍ୟନ୍ତ ଦୂରତା, ଏଠି ଏକ୍ସ ଅଛି, ଏଠି 3 ଅଛି, ତ ଏକ୍ସ ମାଇନସ୍ 3 କର, ପ୍ଲସ୍ ଏଠି 3କୁ ଏଠି 5 ଅଛି, ତ 5 ମାଇନସ୍ 3 କରିଦିଅ, ହୋଲ୍ ସ୍କୋୟାର। ଦେଖ, ଏକ୍ସ ମାଇନସ୍ 3 ମାନେ କ'ଣ ଆସୁଛି ତମର? X minus 3 whole square ମାନେ ଏକ୍ସ ସ୍କୋୟାର ପ୍ଲସ୍ 3 square 9 minus 2 into 3 into x ମାନେ କେତେ? Minus 6 x.
ପ୍ଲସ୍ ଏଇଟା 5 3 ହେଲେ 2, 2ର ସ୍କୋୟାର ମାନେ 4, ତ ପ୍ଲସ୍ 4। କେତେ ଆସିଲା ଦେଖ ଏବେ, x square minus 6x, ଇଏ 9 4 13, ପ୍ଲସ୍ 13 ର ରୁଟ୍ ଓଭର। ତ ସେ କ'ଣ କହିଛି ନା ସି ବିନ୍ଦୁର ଏଇଠୁ ଯେତିକି ଦୂରତା, ସି ବିନ୍ଦୁର ବିଠୁ ସେତିକି ଦୂରତା। ତାମାନେ କ'ଣ କି CA is equal to CB। C ଯେତିକି ହେବ ସି ବି ସେତିକି, କାହିଁକିନା ସି ରୁ ଏ ଯେତିକି ଦୂର, ସି ଟୁ ବି ସେତିକି ଦୂର। ହେଲେ ସି ଏ ମାନେ କ'ଣ? ସି ଏ ମାନେ ଏଇଟା ମୁଁ ଲେଖିଦେବି ନା, ଇମ୍ପ୍ଲାଇଜ୍ ସି ଜାଗାରେ ପକାଇଦେବି କେତେ? X square minus 4x plus 5 ର square root is equal to CB। CB ମାନେ କ'ଣ ଏଇଟା? ତ x square minus 6x plus 13 square root। ଦୁଇପଟ ସ୍କୋୟାର ରୁଟ୍ ଅଛି, କଟିଯିବ। ଆଉ କ'ଣ ରହିବ ନା କେବଳ ସ୍କୋୟାର ରୁଟ୍ ଦୁଇପଟ ଅଛି ନା, ତ ଉଠେଇ ଦିଅ। X square minus 4x plus 5 is equal to x square minus 6x plus 13। ଦୁଇପଟ ସେ ଏକ୍ସ ସ୍କୋୟାର ଅଛି, କଟେଇ ଦିଅ। ତାପରେ କ'ଣ କରିବ ନା ମାଇନସ୍ 4x, ଯେଉଁ 6x ରେ ମାଇନସ୍ ଥିଲା ଏପଟେ ପ୍ଲସ୍ ହେଇଯିବ, plus 6x is equal to 13, ଏପଟେ ପ୍ଲସ୍ 5 ଥିଲା, ଡାହାଣ ପଟେ ଗଲେ ମାଇନସ୍ 5। ଦେଖ ମାଇନସ୍ 4x plus x ମାନେ 2x, 2x is 13 5 ହେଲେ କେତେ? 8। ଏମ୍ପ୍ଲାଇଜ୍ ଏକ୍ସ is equal କ'ଣ? 8 ବାଇ 2 ମାନେ କେତେ ଆସିଲା? 4। ହେଲା, ଏକ୍ସର ମୂଲ୍ୟ କେତେ ଆସିଲା ତୁମର ଏଠି? 4 ଆସିଲା। ତାପରେ ଚାଲ 9 ନମ୍ବର ଦେଖିବା। ହେଲା, ଏକ୍ସର ମାନ ପଚାରିଥିଲା, ଏକ୍ସର ମାନ 4 ଆସିଲା। ହେଲା, ଏକ୍ସର ମୂଲ୍ୟ 4। ତାପରେ 9 ନମ୍ବର ପଚାରିଲା ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ କେତେ? ହେଲା, ପି ବିନ୍ଦୁଟା କ୍ୟୁ ଠାରୁ 5 ଏକକ ଦୂର, ତାମାନେ ପି କ୍ୟୁର ଦୂରତା କେତେ? 5। ତାହେଲେ ଯେଉଁ ୱାଇ ଅଛି ନା, ସେ ୱାଇର ମୂଲ୍ୟ ପଚାରିଛି। ତ ପି କ'ଣ? 2y ଆଉ କ୍ୟୁ -1 2। ମୁଁ ଲେଖିଦେଉଛି 9 ନମ୍ବରଟା, ପି 2 କମା ୱାଇ ଆଉ କ୍ୟୁ କ'ଣ ମାଇନସ୍ କ'ଣ ଅଛି? କ୍ୟୁଟା ଆମର -1କୁ 2 ଅଛି, -1କୁ 2। ପି କ୍ୟୁ ଦୂରତା ବାହାର କର, କେତେ ହେଇଯିବ? ପ୍ରଥମେ ଏକ୍ସ ସ୍ଥାନାଙ୍କ କର, 2 ଆଉ -1 ଅଛି ନା, ତ ମୁଁ ଲେଖିପାରିବି 2 minus -1 whole square plus y minus 2, y minus 2 whole square ର ରୁଟ୍ ଓଭର କଲେ ଏଇଟା କ'ଣ 2 ମାଇନସ୍ ମାଇନସ୍ 1 ମାନେ 2 ପ୍ଲସ୍ 1 ହେଇଯିବ। ତ 2 ଦେଖ, 2 ପ୍ଲସ୍ 1 ମାନେ 3, 3 ସ୍କୋୟାର ମାନେ 9, 9 plus y minus 2 whole square ଖୋଲିଦିଅ, ଖୋଲିଲେ କ'ଣ ହେବ ନା ୱାଇ ସ୍କୋୟାର ପ୍ଲସ୍ 2 ସ୍କୋୟାର ମାନେ 4 minus 2 into 2 into y ମାନେ ମାଇନସ୍ 4 ୱାଇ ତାର ସ୍କୋୟାର ରୁଟ୍। ହେଲା, is equal to କ'ଣ ଆସୁଛି? 9କୁ 4 କଲେ କେତେ? 13। ମାନେ ମୁଁ ଲେଖିଦେଉଛି ୱାଇ ସ୍କୋୟାରରେ ମାଇନସ୍ 4 ୱାଇ ତାର 9 4 କ'ଣ 13 ପ୍ଲସ୍ 13 is equal କେତେ? ଆର ସ୍କୋୟାର ରୁଟ୍। ହେଲା, ଏତିକି is equal କେତେ ହେବ? ସେ କହିଛି ଦୂରତା କେତେ, ପି କ୍ୟୁ ଦୂରତା କେତେ? 5 ଏକକ ନା, ତ ମୁଁ ଲେଖିଦେବି ତା ଜାଗାରେ କ'ଣ 5 କରିଦେବି, is equal 5 ସମାନ କରିଦେବି। ଇମ୍ପ୍ଲାଇଜ୍ ସ୍କୋୟାର ରୁଟ୍ ଏପଟେ ଖୋଲିଦିଅ, ଖୋଲା କ'ଣ ନା y square minus 4y plus 13 is equal ସେପଟେ ତାର ସ୍କୋୟାର ପଡ଼ିଛି, ଏପଟେ ବର୍ଗମୂଳ ମାନେ ସେପଟେ ଡାହାଣ ପଟେ 5ର ସ୍କୋୟାର, 5 ସ୍କୋୟାର ମାନେ କେତେ? 25। ତାପରେ ଲେଖ ୱାଇ ସ୍କୋୟାରରେ ମାଇନସ୍ 4 ୱାଇ, ଏପଟେ ପ୍ଲସ୍ 13 ଅଛି, ସେ ପ୍ଲସ୍ 25 ଅଛି, 25 ଏପଟେ ଆଣି ମାଇନସ୍ କରିଦିଅ, ମାଇନସ୍ କଲେ କ'ଣ ହେବ? 13 ଫେଣାଣ 25, 13 25 ହେଲେ ଆର ହେବ ମାଇନସ୍ 12 is equal to 0। ହେଲା, ତ ଏବେ ଦେଖ କେଉଁ ଦୁଇଟା ସଂଖ୍ୟା ଗୁଣ କଲେ ମାଇନସ୍ 12, ମିଶେଇଲେ ମାଇନସ୍ 4, ନତ୍ର ହେବ ମାଇନସ୍ 6 ପ୍ଲସ୍ 4, ହେଲା ସରି ମାଇନସ୍ 6 ପ୍ଲସ୍ 2। ତ ମୁଁ ଭାଙ୍ଗିଦେବି ଆକୁ, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରଖିଦେବି, ଏଇଟାକୁ କ'ଣ କରିବି ନା ମାଇନସ୍ 6y plus 2y କରିଦେଲି, ଆଉ ମାଇନସ୍ 12 ରଖିଦେଲି, is equal 0 କରିଦେଲି। ହେଲା, ମାଇନସ୍ 4 ୱାଇକୁ ଭାଙ୍ଗିଦେଲି କି ମାଇନସ୍ 6y plus 2y। ଏବେ କମନ୍ କାଢ଼ିଲେ କ'ଣ y whole into y minus 6 ହେଇଯିବ, ଏଠି 2 କମନ୍ କାଢ଼ିଲେ y minus 6 is equal to 0। ତ ମୋତେ କ'ଣ ମିଳିବ ନା y minus 6 whole into y plus 2 is equal to 0। ତାପରେ ଦେଖ y minus 6 y plus 2 is equal to 0 ଆସିଲା। ତାପରେ ମୁଁ କ'ଣ କରିବି? Y minus 6 ଯଦି 0 ନେବି ତ y କେତେ ଆସିବ? ପ୍ଲସ୍ 6 ଆସିଲା। ସେପଟେ y ପ୍ଲସ୍ 2 ଯଦି 0 ନେବି ତାହେଲେ y କେତେ ଆସିବ ତୁମର? ମାଇନସ୍ 2 ଆସିଲା। ତ y ର ଦୁଇଟା ମୂଲ୍ୟ ଆସିଲେ କ'ଣ? 6 କମା ମାଇନସ୍ 2। କ'ଣ ଲେଖିପାରିବେ? Therefore y is equal to 6 କିମ୍ବା ମାଇନସ୍ 2। ହେଲା, y ର ତୁମକୁ ଏଠି ଦୁଇଟି ମୂଲ୍ୟ ମିଳିଲା, କ'ଣ କ'ଣ? 6 ଗୋଟେ ଆଉ ମାଇନସ୍ 2 ମିଳିଲା। ତାପରେ ଚାଲ 10 ନମ୍ବର ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଦର୍ଶାଅ ଯେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ତିନିଟା କ'ଣ ଗୋଟେ ସରଳରେଖା ରହିବେ, ଏ ବି ସି ଗୋଟେ ସରଳରେଖା ରହିବେ, କିନ୍ତୁ ଯାର ତାର ମୂଲ୍ୟ ଦେଇଦେଇଛି 1 1, ଏଇଟା 2 2, ଏଇଟା 3 3 ଦେଇଛି। ଚାଲ କରିବା 10 ନମ୍ବର। ଏ ହେଉଛି 1 1, ବି ହେଉଛି 2 କମା 2, ସି ହେଉଛି 3 କମା 3। ତ ଆମେ କ'ଣ କରିବା? ଏ ବି ବି ସି ସି ତିନିଟାର ଫାଷ୍ଟ ଦୂରତା ବାହାର କରିଦେବା। ଫାଷ୍ଟ ଏ ବି କର। ଏ ବି କ'ଣ ହେବ ନା 2ରେ 1 ଫେରିଲେ 2 minus 1 whole square plus 2 minus 1 ଅଛି ଦୁଇଟାରେ, 2 1 ଗଲେ 1, 1 square 1 plus 1 square ବି 1। ତ କେତେ ଆସିଲା ତୁମର ଏଠି? ରୁଟ୍ 2 ଆସିଲା। ତାପରେ ବି ସି କେତେ ଆସିବ? ବି କୁ ସି ଦେଖ 2 3 ଅଛି, ଏଠି 2 3 ଅଛି, ତ 3 ମାଇନସ୍ 2 କରିଦିଅ, 3 minus 2 whole square plus 3 minus 2 ର whole square root over 3 minus 2 ମାନେ 1 ର square 1 plus 3 minus 2 1 ର ସ୍କୋୟାର 1। ତ ସେଇ ଏଠି ମଧ୍ୟ ରୁଟ୍ 2 ଆସିଲା, ଏଠି ତମ ରୁଟ୍ 2 ଆସିଲା। ତାପରେ ସି ଏ କର, ସି ଏ ବା ଏସି କରିଦିଅ। ଏସି ମାନେ କ'ଣ? ଦେଖ, ଏଠି ଆମର ଏ ଅଛି ଏଇଟା ଆଉ ସି ଅଛି ଏଇଟା ହେଲା। ତ 3 1 3 1 ଫାଡ଼ି ଦେବି, 3 1 ସ୍କୋୟାର ପ୍ଲସ୍ 3 ମାଇନସ୍ 1 ର whole square is equal to 3 1 ତ 2, 2 ସ୍କୋୟାର 4 ପ୍ଲସ୍ 3 1 2 ସ୍କୋୟାର 4, କେତେ ଆସିଲା? √2 8। √8 ମାନେ କ'ଣ? 2 √2। √8 ଅର୍ଥ ହେଉଛି 2 √2। ତ ଆମେ କ'ଣ ଲେଖିକି ଏଠାରେ କୋଉଟା କୋଉଟା ମିଶିଲେ କୋଉଟା ଆସୁଛି ନା, ଏବିରେ ଆମେ ଯଦି ବେଶୀ ମିଶେ ତାହେଲେ ଆମକୁ କ'ଣ ମିଳିବ? ଏବିରେ ବେଶୀ ମିଶିଲେ ଆମକୁ ମିଳିଯାଉଛି ସିଏ। କାହିଁକି? ଦେଖ, ଏବି ହେଉଛି √2, ଇଏ ହେଉଛି ମଧ୍ୟ √2। ଚେକ୍ କରିଦିଅ, √2 ପ୍ଲସ୍ √2 ଏ ଯେଉଁ କ'ଣ ଆସିବ? 2 ରୁଟ୍ ଆସିବ। 2 ରୁଟ୍ ମାନେ କ'ଣ? 2 ରୁଟ୍ ହେଉଛି ଏସିର ମୂଲ୍ୟ, ଯେଉଁଟାକି ଏସି ଆସିଲା। ତ ଏବିକୁ ବେଶୀ ମିଶିଲେ କ'ଣ ମିଳିଲା ଆମକୁ? ଏସି ମିଳିଲା ନା? ତାମାନେ ସେଟା କ'ଣ ହେଇଥିବ? ଗୋଟେ ସରଳରେଖା ଥିବ। ହେଲା, ତମେ ଚିତ୍ର କରିଦେବ ଦିଅ, ଏ ଦେଦ, ବି ଦେଦ, ସି ଦେଦ। ହେଲା, ଲାଷ୍ଟ କ'ଣ ଲେଖିବ? Therefore A comma B O C ଏକ ରେଖୀୟ ଅଟନ୍ତି ବା ଏକ ସରଳରେଖାରେ ଅବସ୍ଥାନ କରନ୍ତି। ଏଠି କ'ଣ କହିଛି? ଏକ ସରଳରେଖା ବୋଲି କହିଛି ନା, ତ ଲେଖିଦେବ ଆଉ ଏ ବି ସି ଏକ ସରଳ ରେଖାରେ ରହିବେ। କାହିଁକି? କାହିଁକିନା ଦେଖ, ଏଇଟା ଗୋଟେ ମିଶିଲା ପରେ ଆମର ପୁରା ଏସି ମିଳିଲା। ଯଦି ଏମିତି ହେଲା ତାମାନେ ସରଳରେଖା ରହିବେ। ଆଉ ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 11 ଦେଖିବା। ପ୍ରଶ୍ନ ହେଲା ଏ ବି ସି ବିନ୍ଦୁତ୍ରୟ ଏକରେଖୀୟ। ସେଟା ଯେମିତି ଏଟା ବି ଠିକ୍ ସେମିତି ହେଲା, କିଛି ଅଲଗା ନାହିଁ। 10 ନମ୍ବରଟା ଯେମିତି କଲେ ଏଟା ବି ଠିକ୍ ସେମିତିଆ କରିବ। ତମେ ଦେଖିବ ଖାଲି କୋଉ ଦିଟା ମିଶିଲେ କୋଉଟା ଆସୁଛି। ହେଲା, ଦୁଇଟା ମିଶିଲେ ଆଉ ଗୋଟେ 3 ନମ୍ବରଟା ନିହାତି ଆସିବ। ଯଦି ଆସିଲେ ତାହେଲେ ଲେଖିଦେବ। ହେଲା, ଯଦି ମନେକର ଏ ବିକୁ ବି ସି ମିଶିଲେ ଏସି ଆସିଲା, ତାହେଲେ ଲେଖିଦେବ ଏଠାରେ AB plus BC is equal C। କିମ୍ବା ଯଦି ତମର ଏମିତି ଆସିଲା, କ'ଣ ଆସିଲା ମନେକର ଏ ବିକୁ ଏସି ମିଶିଲା ପରେ ବି ସି ଆସିଲା, ତାହେଲେ କ'ଣ ଲେଖିବ? ଏଠାରେ AB plus AC is equal to BC। ଯୋଉଟା ଆସିଲା ସେ ଲେଖିଦେବ, ଲାଷ୍ଟ ଲେଖିଦେବ ଦେରଫୋର୍। ହେଲା, ଦେରଫୋର୍ ଏ ବି ସି ଏକରେଖୀୟ ଅଟନ୍ତି। ଏକରେଖୀୟ ମାନେ ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି। ତ 11ଟା ନିଜେ କରିଦେବ, 10ଟା ଯେମିତି 11ଟା ଠିକ୍ ସେମିତି। 12 ନମ୍ବର ଦେଖ, ପ୍ରମାଣ କର ଯେ ତିନିଟା ବିନ୍ଦୁ ଦେଲା, ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଲା, କହିଲା ବିନ୍ଦୁତ୍ରୟ ଏକରେଖୀୟ ଓ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ। ମାନେ ଫାର୍ଷ୍ଟ ଟାଇମ୍ ପ୍ରମାଣ କରିବା କି ଏ ତିନିଟା ଏକରେଖୀୟ ବୋଲି। ଏକରେଖୀୟ ସରିଲା ପରେ ତାପରେ ତମେ କ'ଣ ପ୍ରମାଣ କରିବ କି 1 0 ବିନ୍ଦୁଟା ମଧ୍ୟବର୍ତ୍ତୀ ଅଛି, ମାନେ ଅନ୍ୟ ଦୁଇଟା ବିନ୍ଦୁର 1 0 ଏଇଟା ସେଟା କ'ଣ ମଝି ରହିବ, ଏଇଟା ଦୁଇ ତଳ ରହିବ, ଏଇଟା ମଝି ରହିବ। ତ ଚାଲ କରିବା ଆମେ। 1 0 2 -3 1 -1 6, ମୁଁ ତିନିଟା ବିନ୍ଦୁ ଦେଉଛି। ଏଇଟା କୋଉ ନମ୍ବରଟା ଆମର? 11 ନମ୍ବର ନା କ'ଣ? ନାଇଁ, 12 ନମ୍ବର। ଏ ଦେଇଦେବି କ'ଣ ମୁଁ? ଏ ବିନ୍ଦୁ ଦେଇ 1 0, ଆଉ ବି କୁ କ'ଣ ଦେଇ 2କୁ -3। ତାପରେ ଅଛି ଆମର -1 6 ଅଛି ସି, ତ ସି କ'ଣ ଦେବି ମୁଁ? -1, 6। ବାହାର କର ଦୂରତା। ଏ ବି କ'ଣ ଆସିଲା ଆମର? 1 2 ଅଛି ନା, ତ ମୁଁ 2ରେ 1 ଫେରି ଦେଉଛି, ସହଜ ହେବ। ପ୍ଲସ୍ 0 -3 ଅଛି, -3 -0 କରି ଫେରି ଦେଉଛି। କ'ଣ ଆସିବ? 2ରେ 1 1, 1ର ସ୍କୋୟାର 1 ପ୍ଲସ୍ -3 0 ହେଲେ -3, ତା ସ୍କୋୟାର ଅଛି ପ୍ଲସ୍ 9, ତ √2 10 ଆସିଲା ଏଇଟା। ତାପରେ ବିସି କେତେ? ବିସି କେତେ ହେବ? 2 ଅଛି, -1 ଅଛି, ତ -1 -2 କର, ସ୍କୋୟାର କର, ପ୍ଲସ୍ -3କୁ 6 ଅଛି, ତ -3 -6ର ହୋଲ୍ ସ୍କୋୟାର, ତା ରୁଟ୍ ଓଭର। ତ ଏଇଟା କେତେ? -1 -2 ମାନେ -3, -3ର ସ୍କୋୟାର ଅଛି ପ୍ଲସ୍ 9, ପ୍ଲସ୍ ଏଟା ରୁଟ୍ ଛାଡ଼ି ଦେଇଥିଲି ମୁଁ, -3 -6 ମାନେ -9, -9ର ସ୍କୋୟାର ହେଉଛି କ'ଣ? ପ୍ଲସ୍ 81। ତ କେତେ ଆସିଲା ଏଇଟା? √2 90 ଆସିଲା। ତାପରେ ସି ଏ ବାହାର କର, ସି ଏ ବା ଏସି କେତେ ଆସିବ? ଏଇଟା ତୁମର 1 0 କ'ଣ ଅଛି ଏଠି? -1 6 ଅଛି। ତ ଫାଷ୍ଟ 1ରୁ -1 ବା -1ରୁ -1 କରିଦିଅ, ସ୍କୋୟାର ପ୍ଲସ୍ ମୁଁ କ'ଣ କଲି ଯେ -1ରୁ 1 ଫେରିଲି। ତାପରେ 6କୁ 0 ଅଛି, ତ ମୁଁ 6ରୁ 0 ଫେରିଦେଲି। କ'ଣ ଆସିଲା ଦେଖ, -2 ସ୍କୋୟାର ମାନେ ପ୍ଲସ୍ 4, 6ରୁ 0 6, 6ର ସ୍କୋୟାର କେତେ? 36। କେତେ ଆସିଲା? √2 40 ଆସିଲା। ହେଲା, √40 ଆସିଲା। ଏଠି ଦେଖ, ଏଇଟା √10 ମୁଁ ରଖିଦେଉଛି। ଏଇଟା ଆମର କ'ଣ ହେବ ଦେଖ, 10 ନା 90, 9 ମାନେ କ'ଣ? 9 ବର୍ଗମୂଳ 3, ତ 3 √10 ହେଇଯିବ ଏଇଟା ନା। ଏଇଟା 10 ଚଉକୁ 40, ତାମାନେ ଆର ମୂଲ୍ୟ କେତେ ଆସିବ? 4 √10 ହେଇଯିବ ଏଇଟା। ସରି, 4 √10 ନୁହଁ, 10 ଚଉକୁ 40, 4ର ବର୍ଗମୂଳ 2, ତ ଏଠି ନା 2 √10 ହେଇଯିବ ଏଇଟା, 2 √2 10। ତ ଏଠି କୋଉଥିରେ ମିଶିଲେ କୋଉଟା ଆସୁଛି ଦେଖିଲ ନା? ଏଠି √2 10ରେ ଯଦି ଆମେ 2 √10 ମିଶେ ତାହେଲେ ଆମକୁ ଏଇଟା ମିଳିବ, 3 √10 ମିଳିବ ନାଇଁ କି? √2 10 ମାନେ ଏଥିରେ ଆମେ ଯଦି ଏଇଟା ମିଶେଇବା ତାହେଲେ ଆମକୁ 3 √10 ମିଳିବ। ତେଣୁ ମୁଁ ଲେଖିଦିଏ ଫାଷ୍ଟ √2 10 ଅଛି ମାନେ ଯେଉଁଟାକି ଏ ବି ଲେଖିଦିଅ। ଏଠାରେ ଏ ବି, ଏ ବିରେ କ'ଣ ମିଶେଇବା ଆମେ? ସି ମିଶେଇବା, ସି ହେଉଛି 2 √10, ତ ଏ ବି ପ୍ଲସ୍ ସି ଏ, ତା ମାନେ କ'ଣ? ଏ ବି ପ୍ଲସ୍ ସି ମାନେ ଏ ବି ହେଉଛି √2 10, ସି ହେଉଛି କ'ଣ? 2 √10।
ମିଶିଲେ କ'ଣ ଆସିଲା ଆମର? 3 √10 ଆସିଲା। 3 √10 ମାନେ କୋଉଟା? 3 √10 ଅର୍ଥ ହେଉଛି BC। ତ is equal to BC। ଯେହେତୁ ଏଠି ଏ ବି କୁ ସି ମିଶିଲେ BC ଆସିଲା, ତ ମଝିରେ କିଏ ରହିବ? ଦୁଇ ଜାଗାରେ କ'ଣ କମନ୍ ଅଛି? ତ ଲେଖିଦିଅ କ'ଣ ସେ କ'ଣ ପ୍ରଶ୍ନ କହିଛି କି ବିନ୍ଦୁରେ ଏକ ରେଖୀୟ ବୋଲି ଫାଷ୍ଟ ପ୍ରମାଣ କର କହିଛି। ତ ଆମେ ଦେଖିଥିଲେ କି ଦୁଇଟା ଭାଗ ମିଶିଲେ ଆଉ ଗୋଟେ ଭାଗ ଆସୁଛି ନା, ଦୁଇଟା ମିଶିଲା ପରେ ଆଉ ଗୋଟେ ଆସୁଛି, ବା ଦୁଇଟା ରେଖା ମିଶିଲେ ତୃତୀୟ ରେଖା ଆସୁଛି। ତେଣୁ କ'ଣ ଲେଖିବ? Therefore A B O C ଏକ ରେଖୀୟ ଅଟନ୍ତି, ଏକ ରେଖୀୟ ଅଟନ୍ତି। ଏଇଟା ସରିଲା। ତାପରେ ସେ ଆହୁରି କ'ଣ କହିଛି କି ମଝିରେ କିଏ ରହିବ? ମଝିରେ କିଏ କହିଲ? ଏ ବି ଅଛି, ସି ଅଛି, ଦୁଇ ଜାଗାରେ କ'ଣ କମନ୍ ଅଛି? ଏ ବିନ୍ଦୁରେ କମନ୍ ଅଛି, ତେଣୁ ଏଇଟା ମଝିରେ ରହିବ। ତାପରେ ଆଉ କ'ଣ ଲେଖିବ? ଏବଂ ଏ ମାନେ କୋଉଟା? ଏର ସ୍ଥାନ କେତେ ଆମେ ନେଇଛନ୍ତି? 1 0 ନେଇଛନ୍ତି। ତ ଲେଖିଦିଅ ଏ 1 0 ହେଲା ବିନ୍ଦୁଟି ଅନ୍ୟ ବିନ୍ଦୁ ଦ୍ୱାରା ମଧ୍ୟବର୍ତ୍ତୀ, ଅନ୍ୟ ବିନ୍ଦୁ ଦ୍ୱୟର ସେ ମଧ୍ୟବର୍ତ୍ତୀ ନା ମଝିରେ ବୋଲି କହିଛି କି ମଧ୍ୟବର୍ତ୍ତୀ ବୋଲି କହିଛି? ତ କ'ଣ ଲେଖିବ? ଏ 1 0 ବିନ୍ଦୁଟି ଅନ୍ୟ ବିନ୍ଦୁ ଦ୍ୱାରା ମଧ୍ୟବର୍ତ୍ତୀ। ସରିଲା। କାହିଁକି ଏଇଟା ମଝିରେ ରହିଲା? କାହିଁକିନା ଏ ବି ଆଉ ସି ମିଶିଲା, ମିଶିକିରି କ'ଣ ଆସିଲା? ବିସି ଆସିଲା। ତ ବିସି ସବୁଠୁ ବଡ଼ ରେଖାଖଣ୍ଡ ହେଇଥିବ। ଚିତ୍ର ତମର ଏମିତି କରିପାରିବ କି ଏପଟେ ବି ରଖିବ, ଏପଟେ ସି ରଖିଦେବ, ମଝିରେ ଏ ରଖିଦେବ ଆଉ ହେଲା। କାହିଁକିନା ଦେଖ ଇଏ ଏ ବି, ଇଏ ସି, ଏଥିରେ ମିଶିଲା ପରେ ଆମର ବିସି ଆସୁଛି, ତେଣୁ ଏଇଟା ମଝିରେ ରହିବ। ହେଲା। ତାପରେ 13 ନମ୍ବର ଦେଖିବା ଏବେ କ'ଣ କହିଛି? ଏକ୍ସ ଅକ୍ଷ ଉପରେ ଏପରି ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହାକି 5 4 -2 3 ସ୍ଥାନାଙ୍କ ଠାରୁ ବା ବିନ୍ଦୁ ସ୍ଥାନାଙ୍କ ଠାରୁ ସମଦୂରବର୍ତ୍ତୀ ହେବ। ହେଲା, ସେ କ'ଣ କଲା? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁରେ ସ୍ଥିର କର, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଦିଅ। ହେଲା, ଆଉ ସେ କାହାଠୁ କାହାଠୁ ସମାନ ଦୂର ରହିବ? 5 4 ଟୁ -2 3 ଟୁ ସମାନ ଦୂର ରହିବ। ତ ମୁଁ ଲେଖିଦିଏ ଏକ୍ସ ଅକ୍ଷ ଉପରେ ଯଦି ଗୋଟେ ବିନ୍ଦୁ ରହୁଛି, ଆନ୍ସର ଲେଖୁଛି ମୁଁ ହେଲା 13 ନମ୍ବରଟା। ସେଟା ମୁଁ କ'ଣ ଦେବି? ମନେକର ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁ ଇଜ୍ ଇକ୍ୱାଲ୍, ତାକୁ ମୁଁ କ'ଣ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁ କ'ଣ ମନେକର ପି ଏକ୍ସ ର ଅବସ୍ଥିତ ନା, ତ ଏକ୍ସ କମା 0 ଦେଇଦେବି, କାହିଁକିନା ଏକ୍ସ ଅକ୍ଷ ଉପରେ ୱାଇଟା ଶୂନ୍ୟ ରହିବ, ତ ପି ଏକ୍ସ କମା 0 ଦେଇଦେଲି। ତାପରେ ସେ କ'ଣ କହିଛି? ଯିଏକି 5 4 ଆଉ -2 3ର ବିନ୍ଦୁ ଠାରୁ ସମାନ ଦୂର ରହିବ, 5 4 -2 3। ତାପରେ ତୁମେ କ'ଣ ଲେଖିବ? ତାର କ'ଣ ଲେଖିବ? ଅନ୍ୟ ବିନ୍ଦୁଦ୍ୱୟ, ଅନ୍ୟ ବିନ୍ଦୁଦ୍ୱୟ ସେ ଦେଇଦେଇଛି, ଯେଉଁଟା ଆମେ ଏ ନେଇଯିବା, ଏ 5 4 ନେବା ଏବଂ ବି କୁ କ'ଣ ନେବା ଆମେ? 5 4କୁ -2 3 ଦେଇଛି ନା, ତ ବି କୁ ମୁଁ କ'ଣ ନେଲି? -2 ଆଉ 3 ନେଲି। ସେ କହିଛି କ'ଣ କି ଏକ୍ସ ଅକ୍ଷ ଉପରେ ଗୋଟେ ଏମିତି ବିନ୍ଦୁ ସ୍ଥିର କର, ଆମେ ସେ ବିନ୍ଦୁ ନେଇଗଲେ କ'ଣ ମନେକର ଏକ୍ସ କମା 0 ନେଲେ, ଏକ୍ଜାକ୍ଟ ଆମେ ଜାଣିନାହାନ୍ତି, ୱାଇର ସ୍ଥାନକୁ ସିନା ଜାଣିଥିଲେ, କିନ୍ତୁ ଏକ୍ସର ସ୍ଥାନ କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି, ଆମେ ସେଟା ବାହାର କରିବାକୁ ପଡ଼ିବ। କିନ୍ତୁ କ'ଣ କଣ୍ଡିସନ ଦେଇଛି କି ପି ବିନ୍ଦୁଟା ଏଇଠୁ ଯେତିକି ଦୂର, ପିଟା ବିଠୁ ମଧ୍ୟ ସେତିକି ଦୂର। ତ ଚାଲ ପି ଏ ବାହାର କର ଏବେ। ପି ଏ is equal to 5ରୁ ଏକ୍ସ ଗଲେ କ'ଣ ହେବ ଆମର? 5 ମାଇନସ୍ ଏକ୍ସ ହୋଲ୍ ସ୍କୋୟାର ପ୍ଲସ୍ 4ରୁ 0 ହେଲେ କ'ଣ ଆସେ ଆମର? 4 0 ହେଲେ ଫେର ଦିଅ 4 ମାଇନସ୍ 0ର ହୋଲ୍ ସ୍କୋୟାର ରୁଟ୍ ଓଭର କଲେ 5ର ଏକ୍ସର 5 ଏକ୍ସ ମାଇନସ୍ କଲେ ସୂତ୍ର ପକାଇ ଦିଅ, 5 ସ୍କୋୟାର ମାନେ 25, ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ମାଇନସ୍ 2 ପଞ୍ଚା 10 ଏକ୍ସ ପ୍ଲସ୍ 4 0 ହେଲେ 4, 4 ସ୍କୋୟାର 16 ର ରୁଟ୍ ଓଭର। ଏଠି କ'ଣ ଆସିଲା ଆମର? ଏକ୍ସ ସ୍କୋୟାର ରହିବ ମାଇନସ୍ 10 ଏକ୍ସ, ତାର 25ରେ 16 ମିଶିଲେ କେତେ? 6 5 11, 2 1 3 ମାନେ 3 1 4, ତ 41 ହେଲା। ଏତିକି ଆସିଲା କ'ଣ ଆମର ପି ଏ। ତାପରେ ପି ବି କେତେ ହେଇଯିବ? ସେହିପରି ନିଅ, ସ୍କୋୟାର ରୁଟ୍ ନିଅ। ସ୍କୋୟାର ରୁଟ୍ରେ ପି ହେଉଛି କ'ଣ ଏକ୍ସ 0 ଆଉ ବି ହେଉଛି 2 କମା 3 ହେଲା, ବି ହେଉଛି 2 କମା 3। ତ ଏକ୍ସରୁ ମାଇନସ୍ 2 ମାଇନସ୍ ଏକ୍ସ କରିଦିଅ, ମୁଁ ଏକ୍ସ ମାଇନସ୍ ମାଇନସ୍ 2 କରିଦେଲି, ଏକ୍ସ ମାଇନସ୍ ମାଇନସ୍ 2 ତାର ହୋଲ୍ ସ୍କୋୟାରରେ ପ୍ଲସ୍ 3ରୁ 0 ଫେରିଦିଅ, 3 ମାଇନସ୍ 0ର ହୋଲ୍ ସ୍କୋୟାର। ଦେଖ ଏକ୍ସ ମାଇନସ୍ ମାଇନସ୍ 2 ମାନେ କ'ଣ ଏକ୍ସ ପ୍ଲସ୍ 2, ଏଇଟା ତମର ଏକ୍ସ ପ୍ଲସ୍ 2 ହୋଲ୍ ସ୍କୋୟାର ହେଇଯିବ ନା। ତ ଏକ୍ସ ପ୍ଲସ୍ 2 ହୋଲ୍ ସ୍କୋୟାର ସୂତ୍ର କ'ଣ? X square plus 2 square ମାନେ 4 plus 2 into 2 into x ମାନେ 4 ଏକ୍ସ ସରିଲା। ତାପରେ ଏଇଟା କ'ଣ ହେବ? 3 ମାଇନସ୍ 0 ମାନେ 3, 3 ସ୍କୋୟାର କେତେ? 9। ତ କ'ଣ ମିଳିଲା ତମକୁ? ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ଆଉ 9କୁ 4 ମିଶିଲେ 13 ହେଲା। କିନ୍ତୁ ସେ କହିଛି କ'ଣ ପିଟା ଏଠୁ ଯେତିକି ଦୂର, ପିଟା ବିଠୁ ସେତିକି ଦୂର, ତାମାନେ P is equal to P B implies P ମାନେ କେତେ ଆମର? ସ୍କୋୟାର ରୁଟ୍ ଭିତରେ କ'ଣ ଅଛି? X square minus 10 x plus 41 is equal to ଏପଟେ କେତେ ଅଛି ଆମର ପି ବିଟା x square plus 4 x plus 13 ଅଛି। ତ ଦୁଇପଟ ସାଇଡ୍ ସ୍କୋୟାର ରୁଟ୍ କାଟିଦିଅ, କାଟିଲା କ'ଣ ହେଲା କି x square minus 10 x plus 41 is equal to x square plus 4 x plus 13। କାଟିଦିଅ ଏକ୍ସ ସ୍କୋୟାର, ଆଉ କ'ଣ ହେଲା ଆମର ମାଇନସ୍ 10 ଏକ୍ସ, ଇଏ ଯେଉଁ ପ୍ଲସ୍ 4 ଅଛି ନା ତାକୁ ଲେଫ୍ଟ ସାଇଡ୍ ନେଲେ ମାଇନସ୍ 4 ଏକ୍ସ ହେଇଯିବ, Is equal 41ଟା right side ନେଇଯାଅ, 13 ମାଇନସ୍ 41 ହେଇଯିବ। ତ ଏଇଟା କେତେ? ମାଇନସ୍ 14 ଏକ୍ସ ହେବ, is equal to 13 minus 14 ମାନେ କ'ଣ? 11 3 ହେଲା 8, ଇଏ ହେଲା 3 1 କଲେ 2, 28। ବୋଲେ ଏକ୍ସ କେତେ ଆସିବ ତମର ନା 28 ବାଇ ମାଇନସ୍ 14। ତ ଆନ୍ସର୍ ଆସିଲା ମାଇନସ୍ 2, ମାଇନସ୍ 2 ହେଲା ତମର ଏଠି ଆନ୍ସର୍। ଏକ୍ସର, ସରି, ଏକ୍ସ ଆସିଲା ମାଇନସ୍ 2, ଏକ୍ସ ଆସିଲା କେତେ? ମାଇନସ୍ 2। କିନ୍ତୁ ସେ ପ୍ରଶ୍ନ କ'ଣ କହିଛି? କିଛି ଭୁଲ ହେଲା କି ନା? ଠିକ୍ ଅଛି। ଆମର 13 ନମ୍ବରଟା ତ 5 4 ମାଇନସ୍ 2 3, 5 4 ମାଇନସ୍ 2 3 ମାନେ ମାଇନସ୍ 10। ଏଇଟା ଏ 4 ଅଛି ତ ମାଇନସ୍ 14, ଠିକ୍ ଅଛି। ତାପରେ ହଁ, ଏଇଟା ଦେଖ, 13 1 40 ହେଲେ କ'ଣ? ମାଇନସ୍ 28 ହେଲା। 13 1 40 ହେଲେ ମାଇନସ୍ 28, ତ ମାଇନସ୍ 28 ମାଇନସ୍ 14 ମାନେ କେତେ ଆସିବ ତମର? ପ୍ଲସ୍ 2 ଆସିବ। ତ ଏକ୍ସର ମୂଲ୍ୟ ଆସିଲା ପ୍ଲସ୍, ଲାଷ୍ଟ କ'ଣ ଲେଖିବ କି ଏକ୍ସ ଅକ୍ଷ ପ୍ରସ୍ଥ ବିନ୍ଦୁର ସ୍ଥାନାଙ୍କ ହେଲା। ସବୁ ସରିଲା ପରେ ଲାଷ୍ଟ କ'ଣ ଲେଖିବ? ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ କେତେ ନେଇଥିଲେ ଆମେ? ପି ଏକ୍ସ କମା 0 ନେଇଥିଲେ ନା? ତ କ'ଣ ଲେଖିଦେବ ସେଟାକୁ? ଏକ୍ସ ଜାଗାରେ 2 ପକେଇଦେବ ଆଉ 0 ଜାଗାରେ 0 ପକେଇଦେବ ଆଉ ସରିଲା। ଚାଲ ନେକ୍ସଟ ନମ୍ବର ଡିସ୍କସନ୍ କରିବା ଆମେ। 13 ସରିଲା ପରେ 14 କ'ଣ କହିଛି? ଯଦି ଓଟା ଏ ବି ଏବଂ ସି, ସରି, ଓ ଏ ବି ସି ଚାରିଟା ବିନ୍ଦୁ ହେଇଛି ଏବଂ କହିଛି କ'ଣ ଓ ଏ ବି ଏବଂ ସି ହୁଏ, ତେବେ ଦର୍ଶାଅ ଯେ AB is equal to CO, AB is equal to CO ବୋଲି ସେ କହିଛି। ତାହେଲେ ଏଇଟା ଓର ସ୍ଥାନାଙ୍କ, ଏଇଟା ଏର ସ୍ଥାନାଙ୍କ, ଏଇଟା ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ। କିନ୍ତୁ ପ୍ରଶ୍ନ କ'ଣ କହିଛି କି ଆମେ ପ୍ରମାଣ କରିବା କି AB is equal to 2CA, 2CO। ତ ଫାର୍ଷ୍ଟ ଆମେ କ'ଣ କରିବା? ଏ ବି ବାହାର କରିଦେବା, ତାପରେ ଆମେ ସିଓ ବାହାର କରିଦେବା, ଦେଖିଦେବା AB is equal to C ହେଉଛି କି ନାହିଁ। ଆଉ ସରିଲେ ସରିଲା। ଆଉ ତ ଲେଖିଦିଅ, ଯାର ତାର ସ୍ଥାନାଙ୍କ ଲେଖିଦିଅ। ଫାର୍ଷ୍ଟ ଓ 0 0, ଏ ରେ କ'ଣ ଅଛି ଆମର? ଏ ରେ ଦେଇଛି 1 2, ଆଉ ବି 3 8, ସି 3 ମାଇନସ୍ 1, 3 8 3 ମାଇନସ୍ 1, 3କୁ 8 ଆଉ ଗୋଟେ 3କୁ ମାଇନସ୍ 1 ହେଲା। ଏଇଟା ବି ଏବଂ ଏଇଟା ହେଉଛି ସି। ତ ଆମେ ଚାରିଟା ବିନ୍ଦୁ ଲେଖିଦେଲେ। ତାପରେ କ'ଣ କରିବା ନା ଏ ବି ବାହାର କରିବା। ଏ ବି ଦୂରତା କେତେ ଆସେ ଆମର? 1 ଗୋଟେ 3 ଅଛି ଏକ୍ସ ଅନ୍ତର, ତ 3 ଫେଣ 1 ସ୍କୋୟାର କରିଦିଅ, ପ୍ଲସ୍ 2 କୋଟି 8 ଅଛି, ତ 8 2 କରିଦିଅ। ହେଲେ 3 1 କଲେ 2, 2 ସ୍କୋୟାର 4, ପ୍ଲସ୍ 8 2 6, 6 ସ୍କୋୟାର 36। ତ କେତେ ଆସିଲା ତମର? 40 ଆସିଲା, ରୁଟ୍ 40 ଆସିଲା। ତାପରେ ସିଓ ବାହାର କର। ସିଓ ମାନେ ଏଇଟା ହେଉଛି ଓ ଏବଂ ଏଇଟା ହେଉଛି ସି। ତ ଏକ୍ସ ସ୍ଥାନ କେତେ? 3 0, ବା ଏଇଟା ମୂଳ ବିନ୍ଦୁ ନା, ମୂଳ ବିନ୍ଦୁରୁ ଯେକୌଣସି ଗୋଟେ ବିନ୍ଦୁର ଦୂରତା ହେଉଛି x square plus y square root over 3 ଅଛି, ତ 3 ସ୍କୋୟାର କରିଦିଅ, ପ୍ଲସ୍ ମାଇନସ୍ 1 ହୋଲ୍ ସ୍କୋୟାର ରୁଟ୍ ଓଭର 3 square ହେଲା 9, 1 ମାଇନସ୍ 1 ସ୍କୋୟାର 1, ତ କେତେ ଆସିଲା? ରୁଟ୍ 10 ଆସିଲା। ତ ଏଇଟା ମୋତେ କୁହ, ରୁଟ୍ 40 ତା ମାନେ କ'ଣ? ରୁଟ୍ 40 ମାନେ 4 ଗୁଣ 10, 4 ଉପରେ ଗୁଣ 2, ତ 2 ରୁଟ୍ 10 ଏଇଟା ହେଲା। ରୁଟ୍ 40 ମାନେ କ'ଣ ସେଟା? 2 ରୁଟ୍ 10 ସେଟା। ଆଉ ସିଓ ଆସିଲେ କେବଳ ରୁଟ୍ 10। ତ LHS କ'ଣ ଦେଇଛି ଆମର କ୍ୱେଶ୍ଚିନ୍ରେ? କହିଛି କ'ଣ ପ୍ରମାଣ AB is equal to CO। LHS is କ'ଣ ଆସେ ଆମର ନା ଏ ବି, ଏ ବିର ମୂଲ୍ୟ କେତେ ଆସିଲା ଆମର? 2 ରୁଟ୍ 10 ଆସିଲା। RHS ନିଅ। RHS ରେ ସେ କ'ଣ କହିଛି? 2 CO ବୋଲି କହିଛି। ତ 2 CO ମାନେ 2 ଇଣ୍ଟୁ CO କେତେ ଆସିଲା ଆମର? ରୁଟ୍ 10। ତ ସେ 2 ରୁଟ୍ 10 ଆସିଲା ନା ନାହିଁ? ଆଇଲା ନା? ଆମେ LHS ନେଲେ 2 ରୁଟ୍ 10 ଆସିଲା, RHS ମଧ୍ୟ ସେ 2 ରୁଟ୍ 10 ଆସିଲା। ଲାଷ୍ଟ କ'ଣ ଲେଖିବ? ଦେରଫୋର LHS RHS ପ୍ରମାଣିତ। ସରିଲା। ସେ କହିଛି ନା ଏ ବିଟା 2 2 ସି ସମାନ ହେବ। ଏ ବି ଆସିଲା 2 ରୁଟ୍ 10 ଆଉ ସି ରୁଟ୍ 10 ଆସିଲା, ତେଣୁ ତାକୁ ଆମେ ଦୁଇ ଗୁଣ କରିଦେଲେ ଏ ବି ସମାନ ହେଇଯିବ। ସରିଲା ନା? ତାପରେ ଚାଲ ଲାଷ୍ଟ ନମ୍ବର। ଗୋଟେ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଲା, କହିଲା ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ବାହାର କର। ତୃତୀୟ ଶୀର୍ଷ ବିନ୍ଦୁ ଆମେ ନିଜେ ବାହାର କରିବା ହେଲା। ତ ଚାଲ ଲେଖିଦେବା ଆମେ। ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମେ ନିଜେ ବାହାର କରିବା ନା, ତ ମୁଁ ଲେଖିଦେଉଛି। ମନେକର କ୍ୱେଶ୍ଚନ୍ ନମ୍ବର 15 ବୋଧେ, ହଁ ନାଇଁ, ଫାଷ୍ଟ ଲେଖିଦିଅ କି ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ଦ୍ୱୟ। ଗୋଟାକୁ ଏ ନେଇଯାଅ। ଏ ହେଉଛି କେତେ? 0କୁ 3 ଦେଇଛି ନା, 0 3, ଆଉ ଗୋଟେ 4 3। ବି କ'ଣ? ବି 4, 3। ଠିକ୍ ଅଛି। ତାପରେ ଲେଖ, ମନେକର ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ, ତୃତୀୟ ଶୀର୍ଷବିନ୍ଦୁ ଏଇ ଯୋଗୁଁ ତାକୁ ମୁଁ କ'ଣ ଦେଇଦେବି? ସି ଦେଇଦେବି, ଆଉ ତା ସ୍ଥାନ କ'ଣ? ଏକ୍ସ କମା ୱାଇ ଦେଇଦେବି। ତାହେଲେ ମୁଁ ଜାଣିନି କେତେ କେତେ, ଏକ୍ସ ୱାଇ ଦେଇଦେଲି। ତାପରେ ଆମେ ଯଦି କ'ଣ ସମବାହୁ ତ୍ରିଭୁଜର ସବୁ ଯାକ ବାହୁ ଦୈର୍ଘ୍ୟ ସମାନ, ତ ଏ ବି ବାହାର କର। ଏ ବି ଯୋଗୁଁ ଆମର କେତେ ଆସିବ?
0 4 ଅଛି ନା, ତ 4 ଫେଡ଼ଣ 0 ହୋଲ୍ ସ୍କୋୟାର ପ୍ଲସ୍ 3 କି 3 ଅଛି, ତ 3 3 0, 3 ଫେଡ଼ଣ 3 whole square is equal to 4 0 ହେଲେ 4, 4 ସ୍କୋୟାର 16, 3 3 0, ତ କେତେ ଆସିଲା ତୁମର ଏଠି? 4 ମିଳିଲା। ତାପରେ ଏ କୁ ସି ବାହାର କର। ହେଲା, ଏଠି କ'ଣ ଆମର ଏକ୍ସ କୁ 0 ଅଛି, ତ ଏକ୍ସ ମାଇନସ୍ 0 କର ର whole square plus y minus 3 କର ର whole square root over is equal to x minus 0 ମାନେ କ'ଣ ଆସିବ? X square plus y minus 3, ଯେଉଁଟାକି ଆମର କ'ଣ ଆସିବ? ୱାଇ ସ୍କୋୟାର ପ୍ଲସ୍ 3 ସ୍କୋୟାର ମାନେ 9 ମାଇନସ୍ 2 3 6, ତ 6y ଏତିକି ଆସିଲା। ହେଲା, ଏ ସି ସରିଲା। ତାପରେ ବି ସି ବାହାର କର। ବି ସି କେତେ ଦେଖ, ଫାଷ୍ଟ 4କୁ ଏକ୍ସ ଅଛି ନା, ତ ଏକ୍ସ ମାଇନସ୍ 4 କରିଦିଅ, ପ୍ଲସ୍ ୱାଇ କୁ କ'ଣ 3 ଅଛି, y minus 3 whole square କହିଲେ x minus 4 whole square, ତାମାନେ କ'ଣ ଏକ୍ସ ସ୍କୋୟାର ପ୍ଲସ୍ 4 ସ୍କୋୟାର 16 ହେଲା, ପ୍ଲସ୍ ମାଇନସ୍ 4 ଦୁଗୁଣ 8, ତ 8x ପ୍ଲସ୍ ଏଇଟା କ'ଣ ଅଛି ଆମର ୱାଇ ହେଲା, ତ ୱାଇ ସ୍କୋୟାର 3 ସ୍କୋୟାର 9, ଆଉ ସେଇଟା କ'ଣ ଆସେ ଆମର ମାଇନସ୍ 3 ଇଣ୍ଟୁ 2, ଆଉ ତ କେତେ ଆସେ ମାଇନସ୍ 6y ତାର ସ୍କୋୟାର ରୁଟ୍। ତାକୁ ସମାଧାନ କଲେ ଆମକୁ କେତେ ମିଳିବ? ଆମକୁ ମିଳିବ କ'ଣ x square plus y square. ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ମିଳିଲା ନା, ଏଇଟା ୱାଇ ସ୍କୋୟାରଟା ଏଇଟା। ଆଉ କ'ଣ ଅଛି? Minus 8x minus 6y, minus 8x minus 6y। ଆଉ କ'ଣ ଅଛି? 16କୁ 9 ମିଶିଲେ କେତେ? 25, ପ୍ଲସ୍ 25 ଏତିକି ରହିଲା। ହେଲା, ତ ଦେଖ, ଯେହେତୁ ଆମର AB is equal to AC is equal to BC, ତିନିଟା ବାହୁ ସମାନ ହେବ, ତେଣୁ ଫାଷ୍ଟ ମୁଁ କ'ଣ କରିବି? AB କୁ AC ସମାନ କରିବି। ହେଲା, AB କୁ AC ସମାନ କରିବି, ଏଇଟା ଆମର ଏତିକି ଅଛି, ଠିକ୍ ଅଛି। ଫାଷ୍ଟ ମୁଁ କ'ଣ କରିବି? AB କୁ AC ନା ନାଇଁ, AB କୁ AC ସମାନ କରିବା ପୂର୍ବରୁ ମୁଁ କ'ଣ କରିବି? AC କୁ BC ସମାନ କରିଦେଉଛି। ଫାଷ୍ଟ AC କୁ BC ସମାନ କରିଦେଉଛି, କ'ଣ ଅଛି ଦେଖିବା। ହେଲା, AC is equal to BC, ତାହେଲେ ଲେଖିଦିଅ, ଯେହେତୁ ABC ଏକ ସମବାହୁ ତ୍ରିଭୁଜ, ତାହେଲେ ଲେଖିଦିଅ କି ABC ଏକ ସମବାହୁ ତ୍ରିଭୁଜ, ତେଣୁ AC is equal to କ'ଣ ହେବ ତମର? BC ହେବ। AC is equal to BC, ବାହୁ ଦୁଇଟା ସମାନ ହେବ। ତ AC ମାନେ କେତେ? AC ଆମର ହେଉଛି x square plus y square plus 9 minus 6y। ଆଉ BC କେତେ ଆମର ହେଲା? BC ଆସିଲା କି x square plus y square minus 8x minus 6y, ତାପରେ ଆଉ କ'ଣ ପ୍ଲସ୍ 25। ତ ଦୁଇପଟ ସାଇଡ଼୍ ସ୍କୋୟାର ରୁଟ୍ ହଟେଇ ଦିଅ। ହଟେଇଲା କ'ଣ ନା x square plus y square plus 9 minus 6y is equal to x square plus y square minus 8x minus 6y plus 25 ହେଲା। ତାପରେ କାଟି କାଟି ଚାଲ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ୱାଇ ସ୍କୋୟାରକୁ ୱାଇ ସ୍କୋୟାର କଟିଲା, ମାଇନସ୍ 6y କୁ ମାଇନସ୍ 6y କଟିଲା। ଆଉ କ'ଣ ରହିଲା ତମ ପାଖରେ? ପେଜ୍ ଓଲଟଉଛି ଦେଖ, ଏପଟେ କେବଳ 9 ବଞ୍ଚିଲା ପ୍ଲସ୍ 9, ତ ମୁଁ ଲେଖିଦେଉଛି implies 9 is equal to right side ଆମର କ'ଣ ବଞ୍ଚିଲା? ରାଇଟ୍ ସାଇଡ଼୍ରେ କ'ଣ ଅଛି କି ମାଇନସ୍ 8x plus 25 ଅଛି, minus 8x plus 25 implies minus 8x ମୁଁ ଲେଫ୍ଟ ସାଇଡ୍ ନେଇକି ପ୍ଲସ୍ 8x କରିଦେବି, 9 ଏପଟେ ଆଣିକି ମାଇନସ୍ କରିଦେବି, ତ 25 minus 9 is equal କେତେ ଆସିବ ତମର? 16 ଆସିବ। ତାହେଲେ x କେତେ ଆସିଲା ତମର ନା 16 by 8 is equal to 2। ତ x ର ମୂଲ୍ୟ କେତେ ଆସିଲା ଆମର? 2 ଆସିଲା। ସରିଲା। ତାପରେ ମୁଁ ଆଉ କୋଉ ଦୁଇଟା ବାହୁ ନେବି, ଆଉ କୋଉ ଦୁଇଟା ସମାନ କରିବି? ଏବେ ଏଇଟାକୁ ଏଇଟା ସମାନ କରିଦେବି। ହେଲା, x କେତେ ଆସିଲା ଆମର? 2 ଆସିଲା। ହେଲା, ତାପରେ ମୁଁ ଏଇଟା ଏଇ ଦୁଇଟା ସମାନ କରିବି। ଏବେ AB କୁ AC ସମାନ କରିବି, ଲେଖିଦେଲି ପୁନଶ୍ଚ AB is equal to AC, AB is equal to AC। ତ AB ରେ ଆମର କ'ଣ ଅଛି? AB ରେ ଅଛି ବା ମୁଁ AB is equal to AC ନ ଲେଖି ଓଲଟେଇ ଲେଖିଦେଉଛି, AC is equal to AB କରିଦେଉଛି, AC is equal to AB। ତ AB AC ରେ ଆମର କ'ଣ ଅଛି? X square plus y square minus 6y, ଆଉ କ'ଣ ଅଛି? ପ୍ଲସ୍ 9 ଗୋଟେ ଅଛି ମଧ୍ୟ ଏଠି, minus 6y plus 9 is equal to AB ରେ କ'ଣ ମିଳିଲା ଆମକୁ? କେବଳ 4 ମିଳିଲା। ଦେଖ 4 ଅଛି ନା। ତାପରେ ଏପଟେ ସ୍କୋୟାର ରୁଟ୍ ହଟେଇ ଦିଅ, ହଟେଇଲେ କ'ଣ x square plus y square minus 6y plus 9 ରହିବ, ସେପଟେ 4 ସ୍କୋୟାର 16 ହେଇଯିବ। ହେଲା, ତାପରେ y ର ମୂଲ୍ୟ ପକେଇ ଦିଅ ତମେ ଏଠି, ସରି x ର ମୂଲ୍ୟ ପକେଇ ଦିଅ। x ଆମର କେତେ ଆସିଛି ଏଠି? x 2 ଆସିଛି ନା, ତ x ର ମୂଲ୍ୟ ପକେଇ ଦିଅ। ଏଟା y ସ୍କୋୟାରଟା, x ର ମୂଲ୍ୟ କେତେ? 2, ତ 2 ର ସ୍କୋୟାର କରିଦେଲି ମୁଁ ଏଠି, ଆଉ y square y square ରଖିଲି, ଏଠି ମାଇନସ୍ 6y ରଖିଲି, ପ୍ଲସ୍ 9 କୁ 9 ରଖିଲି, is equal to 16 କରିଦେଲି। ତାପରେ 2 ର ସ୍କୋୟାର ମାନେ କ'ଣ କୁହ ମୋତେ? 2 ର ସ୍କୋୟାର ହେଉଛି 4, 2 ର ସ୍କୋୟାର ହେଲା ଆମର 4, ପ୍ଲସ୍ y square କୁ y square ରଖ, minus 6y plus 9 equal to 16।
ତାପରେ y square minus 6y, ଏ 4 କି ମିଶାଇ ଦିଅ, 4 ଏଠି 9 13 ହେଲା। 13 ନେଇକି ଡାହାଣ ପଟେ 16ରୁ ମାଇନସ୍ କରିଦେବି, equal to 16 minus 13, ତ କେତେ? 3 ଆସିଲା। ବୋଲେ y square minus 6y minus 3 equal to 0 ହେଲା। Y square minus 6y minus 3 is equal to 0। ଏତିକି ହେଇଛି ପର୍ଯ୍ୟନ୍ତ। ଓକେ, ତ ଆମର ଗୋଟେ ସମୀକରଣ ମିଳିଲା କ'ଣ? Y square minus 6y minus 3 equal to 0 ମିଳିଲା। ତାପରେ ଚାଲ ଆମେ ୱାଇର ମୂଲ୍ୟ ବାହାର କରିବା ଏବେ ସେ ସମୀକରଣରୁ। କ'ଣ ହେବ ତମର ଜାଣିଛ, ଦ୍ୱିଘାତ ସମୀକରଣଟା ଏକ୍ସର ମୂଲ୍ୟ କ'ଣ ଥିଲା? Minus b plus minus b square minus c by 2a। ତ ଲେଖିଦେଉଛି ମୁଁ, ଏକ୍ସ ଆର ୱାଇ ଅଛି ଏଠି, ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା minus b plus minus b square minus 4 ac root over by 2a। ପକେଇଲେ ମାଇନସ୍ ବି ଜାଗାରେ ମୁଁ କ'ଣ କରିପାରିବି? ଏଠି ମାଇନସ୍ 6 ଅଛି ନା, ତ ମାଇନସ୍ ମାନେ କ'ଣ ପ୍ଲସ୍ 6 ହେଇଯିବ। 6 ପ୍ଲସ୍ ମାଇନସ୍ ବି ସ୍କୋୟାର, ତ 6ର ସ୍କୋୟାର କେତେ? 36, ମାଇନସ୍ 4 ac, 4 ac ମାନେ 4 ଗୁଣନ ଏ ଜାଗାରେ କିଛି ନା ମାନେ 1 ଅଛି, ଆଉ ସି ଜାଗାରେ କ'ଣ ଅଛି ତମର? ମାଇନସ୍ 3 ଅଛି। ହେଲା, ତ 4 ଗୁଣ 1 ଗୁଣ ମାଇନସ୍ 3, ତାମାନେ କ'ଣ ଆସିବ ତମର ଏଠି? 4 3 12, ତ ପ୍ଲସ୍ 12 ପଳେଇ ଆସିବ ତା ରୁଟ୍ ଓଭର ବାଇ 2 ଏ, ତାମାନେ 2 ପଡ଼ିବ, is equal to 6 plus minus 36ରେ 12 ମିଶିଲେ କେତେ? 48 ର ବର୍ଗମୂଳ ବାଇ 2। 48 ବର୍ଗମୂଳ ମାନେ କ'ଣ? 48 ହେଉଛି ଆମର କ'ଣ? 6 ଅଷ୍ଟା 48, କିମ୍ବା ଆଉ କ'ଣ ହେଇପାରିବ? 24 ଦିନ 48, ମୁଁ ଲେଖୁଛି ରୁହ। 2 24 2 12 2 6 2 3, ତ ଚାରିଟା 2 ଆଉ ଗୋଟେ 3 ଆସିଲା। ଚାରିଟା 2ରେ ଆମେ ଦୁଇଟା 2 ପଳେଇବ, 2 2 4, 4 ରୁଟ୍ 3 ଏଟା। ଆଉ ଆମର କେତେ? 4 ରୁଟ୍ 3। ତ 6 plus 4 root 3 by 2 ହେଲେ ଏଠି ମୁଁ କ'ଣ କମନ୍ କାଢ଼ିପାରିବି? ପ୍ଲସ୍ ମାଇନସ୍ ଅଛି, ହେଲା, 2 କମନ୍ କାଢ଼ିବି ବା 2କୁ 6 ହେଲେ କେତେ ଆସିବ ଆମର ଏଠି? 3 ଆସିବ, ପ୍ଲସ୍ ମାଇନସ୍ 4କୁ 2 ହରଣ କଲେ 2, 2 ରୁଟ୍ 3 ଆଉ 3 ପ୍ଲସ୍ 2 ରୁଟ୍ 3 ସରିଲା। ତ ୱାଇ କେତେ ଆସିଲା ଆମର? 3 ପ୍ଲସ୍ 2 ରୁଟ୍ 3 ଆସିଲା। ଆଉ ଏକ୍ସ କେତେ ଅଛି? ଏକ୍ସ ଆସିଲା 2। ତାପରେ ଲେଖିଦିଅ ଦେରଫୋର୍ କ'ଣ ଆମେ କାହାକୁ ନେଇଥିଲେ କି ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ନେଇଥିଲେ ନା, ତ ଲେଖିଦିଅ କ'ଣ? ଦେରଫୋର୍ ତୃତୀୟ ଶୀର୍ଷବିନ୍ଦୁ ର ସ୍ଥାନାଙ୍କ କେତେ? ସି କେତେ କେତେ ଆସିଲା? ଏକ୍ସରେ ଆମର 2 ଆସିଲା ଆଉ ୱାଇରେ କେତେ ଆସିଲା? 3 plus minus 2 root 3। ସରିଲା ଆନ୍ସର। ଠିକ୍ ଅଛି, ତ ଏଇଟା ଥିଲା କ'ଣ ଆମର ସମସ୍ତ ପ୍ରଶ୍ନ ଉତ୍ତର। ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆମର 6 ବିର ବେସିକ୍ କନସେପ୍ଟ ପଢ଼ିବା, ତାପରେ ଆମେ ତାର ମଧ୍ୟ ଏକ୍ସରସାଇଜ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା ଏବେ। Thank you.